या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜୟ ମା ଦୁର୍ଗାଙ୍କର ଜୟ ହେଉ। ମା ଦୁର୍ଗା ନିଜେ ହିଁ କହିଛନ୍ତି, ଏହି ନବରାତ୍ରିର କୌଣସି ଏକ ଦିନରେ ବା ଦଶହରା ଦିନ ଯେଉଁ ସ୍ତ୍ରୀ ଲୋକ ଏହି ଦୁଇଟି ଛୋଟ ଉପାୟ କରିବ, ତାଙ୍କ ଜୀବନର ସବୁ କଷ୍ଟକୁ ଶୀଘ୍ର ମା ଦୂର କରିଦେବେ, ଜୀବନରେ ଖୁସି ହିଁ ଖୁସି ଆଣିଦେବେ, ତାଙ୍କର ସବୁ ମନସ୍କାମନାକୁ ସେ ପୂର୍ଣ୍ଣ କରିଦେବେ। ଆପଣମାନେ ଜାଣିଥିବେ, 15 ଅକ୍ଟୋବର 2023 ରବିବାର ଠାରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି ଏବଂ 23 ଅକ୍ଟୋବର 2023 ସୋମବାର ଦିନ ଏହା ସମାପ୍ତ ହେବ। ଏହି ନବରାତ୍ରି ପୁରା 9 ଦିନ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରି ଏକ ବିଶେଷ ମହତ୍ତ୍ୱ ରହିଅଛି। ଏମିତି ବି ଏକ ବର୍ଷରେ ଚାରୋଟି ନବରାତ୍ରି ପଡ଼େ। ସବୁ ନବରାତ୍ରିରେ ମା ଦୁର୍ଗା ସ୍ୱର୍ଗରୁ ପୃଥିବୀରେ ବାସ କରିବାକୁ ଆସିଥାନ୍ତି, କିନ୍ତୁ ଏ ବର୍ଷ ଶାରଦୀୟ ନବରାତ୍ରିରେ ମା ଦୁର୍ଗା ହାତୀ ଉପରେ ବସି ପୃଥିବୀ ଉପରେ ବାସ କରିବାକୁ ଆସିଛନ୍ତି। ଧ୍ୟାନ ରଖିବେ, ବେଦ ପୁରାଣରେ ସ୍ପଷ୍ଟ ଲେଖା ହେଇଛି ଯେ ଯେତେବେଳେ ମା ଦୁର୍ଗା ପୃଥିବୀ ଉପରେ ବସବାସ କରିବାକୁ ଆସିବେ, ନିଜ ବାହନ ସିଂହକୁ ନ ଆଣି ହାତୀକୁ ନିଜ ବାହନ ରୂପେ ନେଇ ଆସିଛନ୍ତି। ଏହା ପୃଥିବୀ ପାଇଁ ବହୁତ ଶୁଭ ସଂକେତ ଅଟେ। ଏହି ସମୟ ସବୁ ଭକ୍ତଙ୍କ ଜୀବନରେ ଖୁସି ନେଇ ଆସିଛନ୍ତି ମା। ବନ୍ଧୁଗଣ, ଏକ ବର୍ଷରେ ଚାରୋଟି ନବରାତ୍ରି ପଡ଼େ, କିନ୍ତୁ ହିନ୍ଦୁ ଧର୍ମରେ ନବରାତ୍ରି, ଏହି ନବରାତ୍ରି ଅଧିକ ଫଳଦାୟୀ ହୋଇଥାଏ, କାରଣ ଏହି ସମୟରେ ମା ଦୁର୍ଗା ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତାଙ୍କର ଚାରୋଟି ହାତରେ ତାଙ୍କ ଭକ୍ତ ଉପରେ କୃପା କରିଥାନ୍ତି ଓ ଶାରଦୀୟ ନବରାତ୍ରିରେ କରାଯାଇଥିବା ପୂଜା, ଯଜ୍ଞ, ଜପ, ସାଧନା କେବେ ଖାଲି ଯାଏ ନାହିଁ। ଏହି ସମୟରେ ଯଦି କୌଣସି ବ୍ୟକ୍ତି ସଚ୍ଚା ମନରେ, ସଚ୍ଚା ହୃଦୟରେ ମା ଦୁର୍ଗାଙ୍କର ଏହି ବ୍ରତ ଉପାର୍ଜନା କରେ ବା ପୂଜା ଅର୍ଚ୍ଚନା କରେ, ତେବେ ସେହି ବ୍ୟକ୍ତିଙ୍କ ପାଇଁ ସ୍ୱର୍ଗର ବାଟ ଆପେ ଆପେ ଫିଟିଯାଏ ଓ ମା ଦୁର୍ଗାଙ୍କର ଅସୀମ କୃପା ସେହି ବ୍ୟକ୍ତି ଉପରେ ସର୍ବଦା ରହିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶାରଦୀୟ ନବରାତ୍ରିରେ କୌଣସି ଭକ୍ତ ମା ଦୁର୍ଗାଙ୍କର ଏହି ଉପାୟ ବିଧି ବିଧାନରେ ପୂଜାପାଠ କରିଦିଏ, ତେବେ ତାଙ୍କ ଜୀବନର ସବୁ କଷ୍ଟ ପୁରାପୁରି ସମାପ୍ତ ହୋଇଯାଏ ଓ ମାଙ୍କର ଆଶୀର୍ବାଦରୁ ସେହି ବ୍ୟକ୍ତିର ଜୀବନରେ ଧନ, ସୁଖ, ବୈଭବ, ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ମାଙ୍କର ଏମିତି ଏକ ଚମତ୍କାରୀ ଉପାୟ ସବୁ ସ୍ତ୍ରୀ ଓ ଝିଅ ପିଲାଙ୍କ ପାଇଁ କୁହାଯାଇଛି। ଯଦି ଏହି ଶାରଦୀୟ ନବରାତ୍ରିରେ ଉଚିତ ସମୟରେ ଦଶହରା ଦିନ ବିଧିବିଧାନରେ କରିନିଅନ୍ତି, ଯାହା ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ, ତ ଏହି ସ୍ତ୍ରୀ ବା ଝିଅ ପିଲାମାନଙ୍କୁ ଶୀଘ୍ର ହିଁ ଆଶୀର୍ବାଦ ମିଳିବା ସହ ତାଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଶୀଘ୍ର ସମାପ୍ତ ହୋଇଯିବ ଓ ମାଙ୍କର କୃପାରୁ ଆପଣଙ୍କ ଜୀବନରେ ଅପାର ଖୁସି ହିଁ ଖୁସି ଆସିବ। ଦେବପୁରାଣରେ ଇଏ ବି ଲେଖା ଅଛି, ଯେଉଁ ଝିଅ ବା ସ୍ତ୍ରୀ ସଚ୍ଚା ମନ ଭକ୍ତି ଭାବରେ ମାଙ୍କୁ ଡାକିଥାନ୍ତି, ତ ମା ତାଙ୍କ ଘରେ ବାସ କରିବାକୁ ନିଶ୍ଚିତ ଆସନ୍ତି। ତାଙ୍କର ଥରେ ଡାକରେ ହିଁ ମା ତାଙ୍କ ଜୀବନର ସବୁ କଷ୍ଟକୁ ହିଁ ମୂଳରୁ ନଷ୍ଟ କରିଦେବେ। ଯଦି ଶାରଦୀୟ ନବରାତ୍ରିରେ ଝିଅ ବା ସ୍ତ୍ରୀ ଲୋକମାନେ ଏହି ଉପାୟ କରନ୍ତି, ଯାହା ଆମେ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛୁ, ଯଦି ମାନିକରି କରିବେ, ତେବେ ମା ଆଶୀର୍ବାଦରୁ ସବୁ ସ୍ତ୍ରୀଙ୍କର ପରିବାରରେ ଲୋକଙ୍କର ଜୀବନରେ ଏକ ଚମତ୍କାରୀ ଆସିଯିବ। ଆପଣମାନେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓରେ ଯାହା ବି କହିବୁ, 2ରୁ 4 ମିନିଟ୍ ସମୟ ବାହାର କରି ଏହି ନବରାତ୍ରି ସମୟରେ ସବୁ ଉପାୟ ମଧ୍ୟରୁ ଗୋଟିଏ ଉପାୟ କରିଦେବେ ଯାହା ଆମ ବେଦ ପୁରାଣରେ ଲେଖା ଅଛି, ତେବେ ଅଧିକ ଫଳପ୍ରଦ ହେବା ସହ ଯେତେ ବଡ଼ ସମସ୍ୟାରେ ଆପଣ ଥିଲେ ମଧ୍ୟ କ୍ଷଣକ ମଧ୍ୟରେ ଠିକ୍ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ସେହି ଦୁଇଟି ଉପାୟ ବିଷୟରେ। ଏବଂ ଶାରଦୀୟ ଦୁର୍ଗା ପୂଜାରେ ଏମିତି କିଛି ଭୁଲ କରନ୍ତୁ ନାହିଁ, ମା କେବେ ବି ଆପଣଙ୍କ ଘରକୁ ବାସ କରିବାକୁ ଆସିବେ ନାହିଁ। ତେବେ ଚାଲନ୍ତୁ ଆଗେ ଜାଣିନେବା ସେହି ଭୁଲ ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମାତା ଦି ଲେଖି ନିଅନ୍ତୁ। ପ୍ରଥମ ଭୁଲ, ଯଦି ମାଙ୍କ ପାଇଁ ଅଖଣ୍ଡ ଦୀପ କିମ୍ବା କଳସ ବସାଉଛନ୍ତି, ତେବେ ଏହି କଥାକୁ ଧ୍ୟାନ ଦେବେ, କେବେ ବି ମାଙ୍କର ଅଖଣ୍ଡ ଦୀପକୁ ଲିଭେଇବାକୁ ଦେବେ ନାହିଁ। ଦ୍ୱିତୀୟ ଭୁଲ, ଯଦି ଆପଣ କଳସ ବସେଇବାକୁ ଯାଉଛନ୍ତି, ତେବେ ଯେଉଁ ନଡ଼ିଆର ପାଣି ଥିବ ବା ଜଟା ଥିବ ସେହି ନଡ଼ିଆ ହିଁ ବସେଇବେ, ଅନ୍ୟଥା ଜଟା ନଥିବା ନଡ଼ିଆ ବସାଇବା ଦ୍ୱାରା କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତୃତୀୟ ଭୁଲ, ଯଦି ମାଙ୍କୁ ଏକ ଚୌକିରେ ସ୍ଥାପନ କରିବାକୁ ଚାହାନ୍ତି, ତେବେ କେବେ ବି ଚୌକି ଉପରେ କାଗଜ ରଖି ବସାନ୍ତୁ ନାହିଁ, କାରଣ ବହୁତ ଲୋକ ଅଛନ୍ତି କାଗଜ ଉପରେ ହିଁ ମାଙ୍କୁ ବସେଇ ଦିଅନ୍ତି। ଆପଣ ଏମିତି କଲେ ବେଦ ପୁରାଣରେ ହିଁ ଅଶୁଭ ବୋଲି କୁହାଯାଇଛି ଏବଂ ମା ଆପଣଙ୍କ ଉପରେ ରାଗିଯିବେ, କେବେ ବି ଆପଣଙ୍କ ଘରକୁ ବାସ କରିବାକୁ ଆସିବେ ନାହିଁ। ଏହା ହିଁ ମାଙ୍କୁ ଯଦି ଚୌକି ଉପରେ ସ୍ଥାପନ କରନ୍ତି, ତେବେ ଲାଲ କପଡ଼ା ପକାଇ ବସାନ୍ତୁ। ଏହି କଥା ଧ୍ୟାନ ଦେବେ କି କପଡ଼ା କେବେ ବି ପୁରୁଣା ହୋଇନଥିବ, ନୂଆ କପଡ଼ା ଆଣି ମାଙ୍କୁ ସ୍ଥାପନ କରନ୍ତୁ। ଚତୁର୍ଥ ଭୁଲ, ମାଙ୍କୁ ପୂଜା କଲାବେଳେ କଳା କପଡ଼ା ପିନ୍ଧି ଜମା ବି ପୂଜା କରନ୍ତୁ ନାହିଁ। ଏହା କରିବା ବହୁତ ଅଶୁଭ ହୋଇଥାଏ, ଏଥିପାଇଁ ମା ଶୀଘ୍ର ରାଗିଯାଆନ୍ତି। ଯଦି ଆପଣ ନବରାତ୍ରି ବ୍ରତ ରଖୁଛନ୍ତି, ତେବେ ପେଟ ଭରି କୌଣସି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଯେଉଁ ବ୍ରତରେ ତପସ୍ୟା ନାହିଁ, ସଂଘର୍ଷ ନାହିଁ, ସେହି ବ୍ରତ କେବେ ବି ଫଳ ଦେଇନଥାଏ। ଆପଣ ଯଦି ଏହି କଥା ସବୁ ଧ୍ୟାନ ଦେବେ, ତେବେ ମାଙ୍କର କୃପା ଅବଶ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଏହି ନବରାତ୍ରିରେ 9 ଦିନରେ ଆପଣଙ୍କ ପରିବାରରେ କାହାକୁ ବି ନଖ କାଟିବାକୁ ଦେବେ ନାହିଁ କି ଚୁଟି କାଟିବାକୁ ଦେବେ ନାହିଁ। ଏହିସବୁ ଅଶୁଭ ବୋଲି ମାନାଯାଏ। ଏହି ପ୍ରକାର ମାଙ୍କୁ ପୂଜାରେ ଧ୍ୟାନ ଦେବେ, କୌଣସି ଚମଡ଼ା ଜିନିଷ ବ୍ୟବହାର କରିବେ ନାହିଁ, କାରଣ ବହୁତ ଭଉଣୀ ବା ସ୍ତ୍ରୀ ଲୋକମାନେ ଏହି ନବରାତ୍ରି ବ୍ରତ ରଖିଥାନ୍ତି, ସେ ମାଙ୍କର ମନ୍ଦିରକୁ ମଧ୍ୟ ଯାଆନ୍ତି, ମଣ୍ଡପକୁ ଯାଆନ୍ତି, କିନ୍ତୁ ସେହି ଟାଇମ୍ରେ ଧ୍ୟାନ ଦେବେ କି କୌଣସି ଚମଡ଼ା ଜିନିଷ ବ୍ୟବହାର କରିବେ ନାହିଁ, ଯେମିତିକି ପର୍ସ ହଉ, ବେଲ୍ଟ ହଉ, ଚପଲ ହଉ, ଏହିସବୁ ଜିନିଷ ଠାରୁ ନିଜକୁ ଦୂରେଇ ରଖିବେ। ବିଶେଷ ଧ୍ୟାନ ଦେବେ, ଯଦି ନବରାତ୍ରି ବ୍ରତ ରଖୁଛନ୍ତି, ତେବେ ଦୟାକରି ଦ୍ୱିପହରେ ଶୁଅନ୍ତୁ ନାହିଁ। ଯଦି ଏହିସବୁ ମାନନ୍ତି, ତେବେ ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବନି। ମାଙ୍କର ଆପଣଙ୍କ ଉପରେ କୃପା ଆଶୀର୍ବାଦ ମିଳିବ। ଆପଣଙ୍କର ବ୍ରତର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, କରୋଡ଼ ଗୁଣରେ ମିଳିବ। ତେବେ ଚାଲନ୍ତୁ ସେହି ଦୁଇଟି ଉପାୟ ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମ ଉପାୟ, ମାଙ୍କୁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ନବରାତ୍ରିର 9 ଦିନ ଏବଂ ଦଶହରା ଦିନ ଏହି ବ୍ରତରେ ଲାଲ ରଙ୍ଗ ପିନ୍ଧି ପୂଜା କଲେ ଅତ୍ୟନ୍ତ ଶୁଭ ହୁଏ, ଆପଣଙ୍କର ପୂଜା ସିଦ୍ଧି ମଧ୍ୟ ହେବ। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଉପାୟ ବିଷୟରେ। ମାଙ୍କୁ ସ୍ଥାପନା କଲାବେଳେ ଗଙ୍ଗା ଜଳ ପକାଇଲେ ଅତ୍ୟନ୍ତ ଶୁଭ ହୁଏ। ତୃତୀୟ ଉପାୟ, ଯଦି ମାଙ୍କ ପୂଜାରେ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତି, ତେବେ ମଧ୍ୟ ଶୁଭ ହୋଇଥାଏ। ଏହି ଲାଲ ରଙ୍ଗର ଫୁଲ ମାଙ୍କର ନବରାତ୍ରିରେ ନଅ ସ୍ୱରୂପଙ୍କ ପାଇଁ ଏକା ସହ ଅର୍ପଣ କରାଯାଏ। ତେବେ ମାଙ୍କ ପୂଜାରେ ଲାଲ ରଙ୍ଗର ଫୁଲ ଅର୍ପଣ ଯଦି କରନ୍ତି, ତେବେ ମାଙ୍କର ନଅ ସ୍ୱରୂପଙ୍କର ଆଶୀର୍ବାଦ ଏକା ସାଙ୍ଗରେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପୂଜାରେ ସୀତାଫଳ ଅର୍ପଣ କରନ୍ତି, ତେବେ ମା ସୀତାଙ୍କର ଅସୀମ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତେଣୁ ଏହିସବୁ କିଛି ଏମିତି ଉପାୟ ଥିଲା ଯାହାଦ୍ୱାରା ମା ଆପଣଙ୍କୁ ମାଙ୍କର ଆଶୀର୍ବାଦ ମିଳିବ, ବରଦାନ ମିଳିବ। ମାଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ଘର ସୁଖ ସମୃଦ୍ଧିର ଭରି ହେଇଯିବ। ମାଙ୍କର ବାସ ମଧ୍ୟ ଆପଣଙ୍କ ଘରେ ହେବ।